ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଆଜି ପୁଣି ଆମେ ସେଇ କ୍ଲାସ୍ରେ ବସିଛୁ। ଗତ ଶନିବାର କିମ୍ବା ରବିବାର ଆମ କ୍ଲାସ୍ ଆରମ୍ଭ ହେବ। ତା ପୂର୍ବରୁ ଆମର ଯେଉଁ ଦେଖନ୍ତୁ ସଫାସଫି କାର୍ଯ୍ୟକ୍ରମ ଚାଲିଛି। ଇଏ ସୁନୀଲ ସାର୍, ଚଗୁଲୁ।
ଚାଲିଛି।
ଆଉ ଇଏ ହେଉଛି ଜଗା। ଜଗା ଠାରୁ କାମ କଲେଣି। ଏ ପୁରା ଦେଖନ୍ତୁ, ପୁରା କ୍ଲିନ୍ ହେଇଛି ଏରିଆ। ଏଇ ଏରିଆରେ ଆମର ହେବ ଡାନ୍ସ କ୍ଲାସ୍। ପୁରା ପ୍ରଶସ୍ତ ଜାଗା ବାହାରି ପଡ଼ିଛି। ସେଦିନ କି ସଫା ହେଇଥିଲା, ଆଜି କି ସଫା ହେଉଛି। ତ ଆଜି ଆଉ କେହି ପିଲା ଆସିନାହାନ୍ତି, ଏଇ 2 ଜଣ ମାତ୍ର ଅଛନ୍ତି। ସେଦିନ ବୁଟୁ ଆସିଥିଲା। ଆଉ ଆମର ବାପୁନୁ ସାର୍, କାହ୍ନା ସାର୍ଙ୍କୁ ଅନୁରୋଧ କରା, ସିଏ ତ ଆସିଲେ ନାହିଁ। ଆଉ ଦୁଇଥର ସଫା ହେଲାଣି, ପ୍ରାୟ ତିନିଥର ସଫା ହେଲାଣି, କିନ୍ତୁ ସେ ଦୁଇ ଜଣଙ୍କ ଦେଖା ନାହିଁ। ହଉ, ଆଉ ତମେ ଯଦି ବଡ଼ ବଡ଼ ପିଲା ସବୁ ଏମିତି କରିବ, ଆଉ ହେବ କେମିତି? ଆଉ ବାପୁନୁ ପକୁଡ଼ି ଖାଇବା ଦିନ ଗୋଟେ ଦିନ ଯାଇଛି, ଆଉ ଦେଖା ନାହିଁ ତାର। ଜୋରଦାର କାମ ଦେଖନ୍ତୁ, ଜଗା ତାର ପୁରା ଧୂଳି ଉଠୁଛି, ଏ କାମ କରୁଛି। ଚଗୁଲ ତାର ବୁରା ବହୁଛି। ଠିକ୍ ଅଛି। ମାର୍ଚ୍ଚ ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ଲାଷ୍ଟ ଆଡ଼ୁ ଯଦି ପରମିସନ୍ ମିଳେ, ତାହେଲେ ନିଶ୍ଚିତ ଭାବେ ସୌର ମାସ ଆପଣମାନେ ଦେଖିବାକୁ ପାଇବେ ସେଇ ପୁରୁଣା ଫିଲ୍ଡରେ। ତ ସେଇଥିପାଇଁ ଇଏ ପ୍ରସ୍ତୁତି ଚାଲିଛି।
ବାଲି ଅଲଗା, ବାଲି ଅଲଗା। ବାଲି ମାରେନି, ଖାଲି ଯୋଉ ଗୁଡ଼ି ଗୁଡ଼ା। ଦେଖନ୍ତୁ, ପିଲାମାନଙ୍କର ତ ଦେଖା ଦର୍ଶନ ନାହିଁ। ଗୁରୁ ଆଜି ସଫା କରୁଛନ୍ତି। ଅଜିତ ଭାଇ କାମ କରିକି ଜଷ୍ଟ ଗଲେ। ଆଉ ବାପାଙ୍କର କାମ ଜାରି ଚାଲି ଅଛି, ସରି ନାହିଁ। ପାପାଇ ଥକିଗଲେଣି। ହଁ ଭାଇ, ଧର ଧର, ମୁଁ ଯାଉଛି, ମୁଁ କରୁଛି।
ତ ପ୍ରାୟ ଲଗଭଗ କାମ ସରିଲାଣି। ଏତେ ଗୁରୁ ଆସି ବର୍ତ୍ତମାନ ପହଞ୍ଚି। ଗୁରୁ, ହଁ, କିଛି କୁହନ୍ତୁ, ଏଇ ଯେଉଁ ମହୋତ୍ସବ ବାବଦରେ କିଛି କୁହନ୍ତୁ।
ମାର୍ଚ୍ଚ 29 ପାଖାପାଖିରେ ମହୋତ୍ସବ ହେବା ଫାଇନାଲ ହେଇଛି। ପରମିସନ୍ ମାର୍ଚ୍ଚ 29 ସୁଦ୍ଧା ଦେବ। ଦୋଳ ଯାତ୍ରା ପାଇଁ ଦେଇଦେବ। ଦୋଳ ଯାତ୍ରା ମାନେ ମହୋତ୍ସବ ଅନ୍ୟ ଆଡ଼େ ହେଇସାରିଲା ପରେ 10 ଦିନ ପରେ ଆମର ଷ୍ଟାର୍ଟ ହେବ, 29 ପୁରା ପାଖାପାଖି। ଶନିବାର ପାଖରୁ ଆମର ସ୍ୱର ମହୋତ୍ସବ ପାଇଁ ଡ୍ୟାନ୍ସ କ୍ଲାସ୍ ଆରମ୍ଭ ହେଇଯିବ। ଯେଉଁମାନେ ଡ୍ୟାନ୍ସ ସ୍ୱର ମହୋତ୍ସବ କରିବା ପାଇଁ ଚାହୁଁଛ, ଆସିକି ପାପା ସାର୍ ଆଉ ଚଗୁଲ ସାର୍ଙ୍କ ଟିକେ କଣ୍ଟାକ୍ଟ କରିକି ଇମିଡ଼ିଏଟ୍ 32ଟା କାନ୍ତରୁ ଗୀତ ଉଠେଇ ଦିଅ। ଏ ବର୍ଷ 7 ଦିନରୁ 8 ଦିନ ହେଇପାରେ, ଚାଲିଛି ଯୋଜନା।